ବିକାଶ ହେଲେ ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଏହି ବିକାଶ କାମରେ ମୋଦି ସରକାର ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ଶନିବାର ଭୁବନେଶ୍ୱରସ୍ଥିତ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ଦୁଇଟି ରାଜପଥ ପ୍ରକଳ୍ପ କାମାକ୍ଷାନଗର ଡୁବୁରି 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53, କଳାହାଣ୍ଡି ଜିଲ୍ଲାର ମୋଟେର ବାନେର ଲଡୁଗାଁ ରାସ୍ତାର ସମ୍ପ୍ରସାରଣ ସୁଦୃଢ଼ୀକରଣ କାମର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କାମ କରିଛନ୍ତି। ନରେନ୍ଦ୍ର ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି। ୟୁପିଏ ସରକାରର ଶେଷ 10 ବର୍ଷରେ ଓଡ଼ିଶାକୁ ଅନୁଦାନ 3 ଲକ୍ଷ କୋଟିରୁ ମୋଦି ସରକାରରେ ବଢ଼ି 18 ଲକ୍ଷ କୋଟିରେ ପହଞ୍ଚିଛି। ରେଳ ବଜେଟ୍ରେ ଓଡ଼ିଶାକୁ ଚଳିତ ଆର୍ଥିକ ବର୍ଷ ପାଇଁ 10,000 କୋଟି ଟଙ୍କା ଦିଆଯାଇଥିବା ବେଳେ 800 କୋଟି ଟଙ୍କା ବ୍ୟୟରେ ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ କାମ ହୋଇଛି। ଏମ୍ସ ମେଡିକାଲ ସହ ଭାରତୀୟ ବିଜ୍ଞାନ ଶିକ୍ଷା ଅନୁସନ୍ଧାନ ଭଳି ଅନୁଷ୍ଠାନ ଏଠାରେ ସ୍ଥାପନା କରାଯାଇଛି। ଭୁବନେଶ୍ୱରରେ ଇଏସ୍ଆଇ ହସ୍ପିଟାଲ ଉନ୍ନତିକରଣ ହୋଇଛି। ପିଏମ୍ କିଷାନ ସମ୍ମାନ ନିଧିରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଜଳ ଜୀବନ ମିଶନରେ 54 ଲକ୍ଷ ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯାଇଛି। 90 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଛି। 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ଜଣକ ପିଛା 5 କେଜି ଚାଉଳ ଦିଆଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଆଜି 761 କୋଟି ଟଙ୍କା ବ୍ୟୟରେ ଉଦ୍ଘାଟିତ କାମାକ୍ଷାନଗର ଡୁବୁରି 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ଖଣି ସମୃଦ୍ଧ ଅନୁଗୁଳ ଓ ଢେଙ୍କାନାଳ ସହିତ ଦେଶ ସହ ରାଜପଥ ମାଧ୍ୟମରେ ଯୋଡ଼ି ହେବ। ଦେଶର ଭାଗ୍ୟ, ଦେଶର ବିକାଶ, ଅର୍ଥନୀତି ରାଜମାର୍ଗ ସହ ଯୋଡ଼ି ହୋଇ ରହିଛି। ମୋଦିଜୀ 9 ବର୍ଷରେ ରାଜମାର୍ଗର ବିକାଶ ପାଇଁ ଅନେକ କାମ କରିଛନ୍ତି। ଶିଳାନ୍ୟାସ ହୋଇଥିବା କଳାହାଣ୍ଡି ଜିଲ୍ଲା ମୋଟେର ବାନେର ଲଡୁଗାଁ ରାସ୍ତାର ସମ୍ପ୍ରସାରଣ 34 କୋଟି ଟଙ୍କା ବ୍ୟୟରେ ହେବ। ଏହି ପ୍ରକଳ୍ପ ରାଜ୍ୟର ଭିତ୍ତିଭୂମି ବିକାଶରେ ସହାୟକ ହେବ। ମୋଦି ସରକାରରେ ସବୁ ପ୍ରକାର ଭିତ୍ତିଭୂମିକୁ ବିଗତ 9 ବର୍ଷରେ ମହତ୍ତ୍ୱ ଦିଆଯାଇଛି। ଭିତ୍ତିଭୂମିର ବିକାଶ ବିନା ଦେଶର ବିକାଶ ହୋଇପାରିବ ନାହିଁ। ଏଥିପାଇଁ ଟୋଲ୍ କଲେକ୍ସନ, ଜମି ଅଧିଗ୍ରହଣରେ ଦକ୍ଷତା, ବିବାଦର ଶୀଘ୍ର ସମାଧାନ, ସୂଚନା ପ୍ରଯୁକ୍ତିବିଦ୍ୟା ଉପରେ ଜୋର ଦିଆଯିବା ସହ ସବୁଥିରେ ରାଜମାର୍ଗ ନିର୍ମାଣ ଗୁଡ଼ିକୁ ଗତିକୁ ମୋଦି ସରକାର ତ୍ୱରାନ୍ୱିତ କରିଛନ୍ତି। ୟୁପିଏ ସରକାରରେ 2014 2015ରେ ପ୍ରତିଦିନ 12 କିମି ରାଜପଥ ନିର୍ମାଣ ହେଉଥିଲା। ଏହା ମୋଦି ସରକାରରେ ବଢ଼ି 29 କିମିରେ ପହଞ୍ଚିଛି। 1100 କୋଟି ବ୍ୟୟରେ ରାଷ୍ଟ୍ରୀୟ ରାଜମାର୍ଗ 18 ଅନ୍ତର୍ଗତ 80 କିମି ବିଶିଷ୍ଟ ବାଲେଶ୍ୱରରୁ ଚାରିପୋଖରିଆ ରାସ୍ତା ସମେତ ଅନେକ ରାଜପଥ ନିର୍ମାଣ ହୋଇଛି। ଏହି ବିକାଶର କାମ ଓଡ଼ିଶାର ଅର୍ଥନୀତିକୁ ଗତି ଦେଇଛି। ଓଡ଼ିଶାରେ ନକ୍ସଲ ଗତିବିଧି କମିଛି। ମୋଦି ସରକାର ରାଜ୍ୟ ସରକାରଙ୍କ ସହ ମିଶି ନକ୍ସଲକୁ ଦମନ କରିବାରେ ସଫଳ ପ୍ରୟାସ କରିଛନ୍ତି। ନକ୍ସଲକୁ ଦମନ କରିବା ଦିଗରେ ରାଜ୍ୟ ସରକାରମାନେ ସବୁବେଳେ ସମର୍ଥନ କରିଛନ୍ତି। ବିଜେପି ସରକାର ନକ୍ସଲବାଦ ବିରୋଧରେ ଲଢ଼ିବା ପାଇଁ କଟିବଦ୍ଧ ବୋଲି ଶ୍ରୀ ଶାହ କହିଛନ୍ତି। ଶ୍ରୀ ଶାହ ଆହୁରି କହିଥିଲେ ଯେ ଓଡ଼ିଶା ଭଳି ଗୁଜରାଟ ଲୋକ ବି ଜଗନ୍ନାଥଙ୍କୁ ବହୁତ ଭକ୍ତି ଓ ଶ୍ରଦ୍ଧା କରନ୍ତି। ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଛନ୍ତି। ଫଳରେ ଆଜି ଜାମ୍ମୁ କାଶ୍ମୀର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ସେଠାରେ ଶାନ୍ତି ଅଛି ଏବଂ ବିକାଶର ରାସ୍ତା ପ୍ରଶସ୍ତ ହୋଇଛି ବୋଲି ଶ୍ରୀ ଶାହ କହିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।